ନା ନା, ତାଙ୍କର ଏତେ ଲମ୍ବା।
ଏ ଅଜା, 14 ବର୍ଷ ବନକୁ ଯାଇଥିଲେ।
ଏଁ? ହଁ।
ନାଲିଆ ନାଲିଆ ହେଇଯାଇଛି ଆଉ।
ସେଇଥିପାଇଁ ନମି ଯାଇଛି।
ହଁ, ଦେଖୁନୁ।
ଏ କଣ ଭଣ୍ଡାରୀ ନଥିଲେ କିରେ? ଏଁ?
ତମର କଣ ସେଲୁନ ଆସିବ?
ହଁ, ହେଇଥିବ ତାହେଲେ। ଏଁ? କଣ ଆଉ?
କୁଆଡ଼େ?
ଇଏ ଶଳା ତୁ କଣ ଲୋକ ଅଛି କିରେ? ଆଉ କିଏ? ତା ସାଙ୍ଗରେ କଣ ପାଇଁ ଲାଗୁଛୁ ତୁ? ଏଁ?
ଅଜା, ମୁଁ ତତେ ଦେଖେଇବି।
ହଁ। ହଁ। ହରେ ରାମଚନ୍ଦ୍ର ଏଇପଟେ ଅଛନ୍ତି, ମତେ ନେଇଗଲେ ବା ବାଜିକି। ଆରେ ବୁଆ, ମୋଟେ ସିନା ଜୁଟୁନି, ତୋତେ କଣ ଦିଶୁନି?
ଅଜା, ମୋ ଚିହ୍ନି ଚିହ୍ନି।
କାଇଁ ଏଇଠି ରାମଚନ୍ଦ୍ର ନେଇଗଲେ ବାବାଜୀ କଣ ଦେଖାଉଛୁ? ହୁଁ ବାପା, ଆଉ ଡେରି କରିବାନି, ଏଇ ଟାଇମରେ ମାଗିଦବା। ଏଁ?
ଅଜା,
ସମସ୍ତେ ଅଛନ୍ତି ଭାଇ। ହଁ, ଭାଇ କନ୍ୟା ସବୁ ଅଛନ୍ତି ତ? ମା ତ, ହଁ, ମା ତ ଅଛନ୍ତି, ଯାହା ମାଗିଲେ ଦେବେ। ବାପା, ଆଉ ଡେରି କରିବାନି, ମାଗିଦବା ଏଇ ଟାଇମରେ।
ଅଜା, ମାଗିଦବା ଯେ।
କଣ କହୁଛୁ? ହଁ।
ଅଜା, ଗାମୁଛା ଆଣିଛୁ?
ବ୍ରାହ୍ମଣ ଲୋକ ଆମେ ଗାମୁଛା ଛାଡ଼ିକି ଆସିବୁ? କାନ୍ଧରେ ଗୋଟେ, ବେଗରେ ଗୋଟେ ଧରିକି ଆଇଥିବୁ ନା ଆମେ ଗାମୁଛା ଛାଡ଼ିବୁ? ଆଉ ଦେଖୁନୁ ଗାମୁଛା।
ହଁ, ଗାମୁଛା ଦେଖିବୁ ନା। ଏଇଟା ଗାମୁଛା ଅଜା, ଏଇଟା ଗାମୁଛା।
ଆଉ କଣ? ଏଟା କଣ?
ଗାମୁଛା କୋଉଟା ଚିହ୍ନି ପାରୁନି ଆଜି।
ଏ ବାପା, ଏ ବାପା, ଭୁଲରେ ଅରୁଗୁଣରେ ଥିଲା ମୁଁ। ଆଉ ଡେରି କରିବାନି, ମାଗିଦବା ଆମେ। ହୁଁ। ବେଦ ଧ୍ୱନି କରିବି ପ୍ରେ ସେ ସ୍ଥାନେ ଚାରି ଭାଇ ସଙ୍ଗତରେ ବୀର ହନୁମାନ ଶୋଭା ପାଉଛନ୍ତି ଜାନକୀ ରତନ। ରଘୁକୁଳ। ଦିଅ କିଛି। ଦିନ ହେବ ଆମେ କରିନୁ ଭୋଜନ। ପିନ୍ଧିବା ପାଇଁ ବସନ ଆମ୍ଭର ଯେ ନାହିଁ।
ବାପା, ବାପା, କେରେକେଟି ଆଉ ମାଗିଲେ ଦଉନାହାନ୍ତି କଣ?
ଅଜା।
ଆ ରାମଚନ୍ଦ୍ରକୁ ଯାହା ମାଗିଲେ ତାହା ଦଉଛନ୍ତି।
ହଁ।
ଦଉଛନ୍ତି ମାନେ ତୁ କଣ ପାଇଛୁ?
ଅଜା, ପାଇଥିଲି, ତତେ ଦେଇଛି ବାକ୍ସଟା ଅଧାଟା କରିବା।
ଅଧା ନବୁ?
ନେବି ନା।
କାହିଁକି ଫୁଲ ମାଗିଲେନୁ?
ଅଜା, ମାଗିଲେ ଦେବେ ତାହେଲେ
ଯେତେ ମାଗିବୁ ସେତେ ଦଉଛନ୍ତି, କହୁଛି ଦେବେ ବୋଲିକି।
କୋଉ ପଟେ?
କୋଉ ପଟେ?
ହଁ।
ଏଇପଟେ ମାଗେ।
ସେପଟେ।
ହଁ।
ଯା। ହେ ପ୍ରଭୁ, ପ୍ରଭୁ, ମତେ ଖଣ୍ଡେ ସେଉ କମଳା ଦିଅ ପ୍ରଭୁ, ପ୍ରଭୁ ଦିଅ।
ଆରେ ତୋ ପ୍ରଭୁ କେମିତି ଦେଲେ କିରେ?
ଅଜା, ଉପରୁ ଦେଲେ।
ପ୍ରଭୁ ଉପରୁ ଦେଲେ?
ହଁ।
ରଖିଛୁ?
ହଁ।
ହଁ, ହଉ, ରଖିଥା, ରଖିଥା। ଚୁଇଁଟା କୁଆ ଗଲା?
ଅଜା, ଏପଟେ।
ଆରେ ତୁ ନବୁନୁ? ଆରେ ନବୁ, ପଛରେ ଆଡେ କଣ ଠିଆ ହେଇଛୁ? ଏ ଶଳା, ଏଇପଟେ ମାଗେ, ପଛରେ ଠିଆ, ଏଇପଟେ ଠିଆ ହେଲେ ଦେବେ। ହଁ, ଏଇପଟେ ମାଗେ। ଆରେ ଏମିତି କଣ ହଉଛୁ? ତଳୁଆ ଦେଲେ ବୋଲି ନଇଁ ନଇଁ ଚାଲୁଛୁ? ହଁ, ରଖିଛୁ? ଟେକି ପାରୁନୁ? ଆଉ ରଖିଥା, ଦି ଜଣ ଯାକ ମିଶିକି ଟେକିକି ନବ। ଶଳା, ତମ ଭିତରେ ମୁଁ ପୁରୁଖା, ମୁଁ ମାଗିଲି, ତମେ ନେଇକି ପଳେଇବ। ମୁଁ ମାଗିବି ନା? ତମେ ଏପଟେ ମାଗୁଥିଲ, ମୁଁ ଏପଟେ ମାଗିବି, ଦେଖିବା କେମିତି।
ଅଜା, ବେଗୁଆ ମାଗେ।
ଦେଖିବା କେତେ ଦଉଛନ୍ତି। ମତେ ଅଧିକ ଦେବେ, ମତେ ଅଧିକ ଦେବେ।
ହଁ।
ହେ ପ୍ରଭୁ, ତାଙ୍କୁ ଦେବେ। ପ୍ର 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 ଏ ଆରେ କେରେକେଟି, ପ୍ରଭୁଙ୍କର ଏତେ କଣ ଲମ୍ବା କିରେ?
ଅଜା ଲୋ, ସେ ଆମ୍ବ ଡାଲୁଟା।
ଆମ୍ବ ଡାଳ, ଶଳା, ଆମ୍ବ ଡାଳଟା ଏତେ ଲମ୍ବିଛି।
ହଁ।
ବାପା, ଭଲ ହେଲା, ଗ୍ୟାସ ଗୋଟାକ 1000 ଟଙ୍କା ହେଲାଣି, ଆଉ ଜାଳି ହଉନି। ଏ ଆମ୍ବ ଡାଳଟାକୁ ନବା, ସବୁଦିନ ସକାଳୁ ସକାଳୁ ଚା ଟିକେ ଟିକେ କରି ଖାଇବା। ମୁଁ ଆମ୍ବ ଡାଳଟା ଆଣୁଛି, ସାଙ୍ଗ ହେଇକି ଟେକିକି ନବା। ହଁ। ଆରେ କେରେକେଟି, ଶଳା ମାଙ୍କଡ ସେତିକି ବେଳୁ ସେଇଠି ଲାଞ୍ଜ ଦେଖାଉଛି, ତୁ ମତେ କହୁଛୁ ଆମ୍ବ ଡାଳ?
ଅଜା। ଅଜା, ମୁଁ ଦେଖିଲି ଲୋ।
ସେ ଯାଇନି, ତା ଲାଞ୍ଜ ଧର ନିଆଁ ଟେକିବା।
ନାଇଁ, ଯାଇନି।
ସେ ମାଙ୍କଡ ଲାଞ୍ଜ ଦେଖେଇବ ଆମକୁ। ହଁ, ତା ଲାଞ୍ଜକୁ, ହଁ, ତା ଲାଞ୍ଜକୁ, ହଁ।
ଅଜା।
ଆରେ ଦିଆସିଲି ଆଣୁ, ଦିଆସିଲି ଆଣେ, ଧରିଯିବ, ଆଣେ ଧରିଯିବ, ଆଣେ।
ଅଜା, ରହ ରହ, ଲାଞ୍ଜ ଧରିଛୁ?
କଣ ଲାଞ୍ଜ ଧରି ଛାଡ଼ିଦେବି ମୁଁ?
ଲାଞ୍ଜ ଧରିଛୁ?
ମାଙ୍କଡ ଲାଞ୍ଜ ମୁଁ ଛାଡ଼ିଦେବି?
ସେ ତଳକୁ ନେଇଲୋ।
କଣ ତଳକୁ ନେଇ?
ଆଗ ତଳକୁ। ଏ ବୁଢା ପାୱାର ଯାଉନି। ଅଜା।
ଯେତେ ଶୀଘ୍ର ପାରୁଛ ଏଠୁ ପଳେଇ ଚାଲ, ନହେଲେ ମାଙ୍କଡ ଆମ ଅବସ୍ଥା ରଖିବନି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ହେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ହେ ତାଙ୍କ ପାଦ ତଳେ କୋଟି ପ୍ରଣାମ।
ଗୀତାରେ ଭରିଲା, ଗୀତାରେ ଭରିଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ,